ବନ୍ଧୁଗଣ, ଏବେ ଏବେ ଯାହା ଏକ ବଡ଼ ଖବର ଏବେ ଆସିଛି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରାଯାଇଛି ଏବଂ ଭାଇରାଲ ହେବାରେ ଲାଗିଛି, ବାବୁସାନଙ୍କୁ ବାନ୍ଧି ନେଇଛି ପୋଲିସ। ଏହି ଖବରର ସତ୍ୟାସତ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି କ'ଣ କାରଣ ହେଲା ଯାହାଫଳରେ କି ପୋଲିସ ବାବୁସାନଙ୍କୁ ବାନ୍ଧି ନେଲା। ତେବେ ଓଡ଼ିଆ ହିରୋ ବାବୁସାନଙ୍କୁ ବାନ୍ଧି ନେଇଛି ପୋଲିସ, ଏହା ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରର ଭାଇରାଲ ହେଇଛି। ତେବେ ଶୁଣିବାକୁ ମିଳୁଛି ବାବୁସାନଙ୍କ ଫ୍ୟାନ୍ ପେଜ୍ରୁ ହିଁ ଏହି ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଯେଉଁଥିରେ କି ବାବୁସାନଙ୍କୁ ପୋଲିସ ବାନ୍ଧି ନେଉଥିବାର ଦେଖିବାକୁ ମିଳିଛି। ଦୁଇ ସାଇଡ଼୍ରେ ଦୁଇ କନେଷ୍ଟବଳ ଫାଣ୍ଡିକୁ ନେଉଥିବାର ଦେଖିବାକୁ ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଆସିବାକୁ ଯାଉଛି ବାବୁସାନଙ୍କ ନୂଆ ଚଳଚ୍ଚିତ୍ର। ଶୁଣିବାକୁ ମିଳୁଛି ଏହି ଚଳଚ୍ଚିତ୍ରର ନାଁ କାଳେ ଦମନ। ସେହି ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଏଭଳି କିଛି ସିନ୍ ରହିଛି ଯାହାକି ବାବୁସାନଙ୍କୁ ବାନ୍ଧି ନିଆଯାଉଛି। ତେବେ ଏହି ଘଟଣାର ସତ୍ୟାସତ୍ୟ କୌଣସି ନାହିଁ, ଏହା ଘଟଣା ହେଉଛି ଭିତ୍ତିହୀନ, ଏହା ସୁଟିଂ ସେଟ୍ର ଚିତ୍ର ଅଟେ ବୋଲି ଅନେକ ମତ ଦେଇଛନ୍ତି। ତେବେ ଅନେକ ଏହାକୁ ସତ ବୋଲି ମାନି ନେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସେଇ ଭିଡ଼ିଓଟି ଉପରେ।